ଅଛି ବୈତରଣୀର ଜଳସ୍ତର। ପାଣି ଗାଁ ମୁଣ୍ଡରେ ଥିବା ବେଳେ ପୁଣି ଥରେ ବୈତରଣୀ ଫୁଲିବାରୁ ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳରେ ପାଣି ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ସହ ଧାମନଗରର ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପାଣି ବଢ଼ିବାରୁ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ନପଙ୍ଗ, ମାଳଦା ଏବଂ ରହଣିଆ ପଞ୍ଚାୟତର ହଜାର ହଜାର ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବନ୍ୟା ଜଳ ବୃଦ୍ଧି ଯୋଗୁଁ ଭଦ୍ରକ ଆରଡ଼ି ରାସ୍ତାର କୋଠାର, ଧୁଷୁରି ଏବଂ ସୁରଜିପୁରରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଧୁଷୁରିଠାରୁ ହସନାବାଦ ଏବଂ ବମକୁରାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ପାଣି ପୁଣି ବିଲବାଡ଼ି ଏବଂ ଗାଁ ଗଣ୍ଡା ବୁଡ଼ାଇବା ଆରମ୍ଭ କରିଛି। ପାଣି ବର୍ତ୍ତମାନ ପୁରାପୁରି ଶୁଖି ନାହିଁ, କିନ୍ତୁ ପୁଣି ଥରେ ବନ୍ୟା ପାଣି ଗାଁ ଭିତରେ ପଶିଛି। ଲୋକମାନଙ୍କର ଯୋଗାଯୋଗ କିଛି ଅଂଶରେ ବ୍ୟାହତ ହୋଇଛି ଏବଂ ବିଶେଷ ଭାବରେ ପ୍ରଭାବ ଦେଖିବାକୁ ମିଳିଛି ଭଣ୍ଡାରୀପୋଖରୀ ଏବଂ ଧାମନଗରର କିଛି ଅଞ୍ଚଳରେ। ଆଖୁଆପଦାରେ ବିପଦ ସଂକେତ ଟପିଛି ବୈତରଣୀ ଏବଂ ଭଦ୍ରକରେ ବନ୍ୟା ସ୍ଥିତି ଗମ୍ଭୀର ରୂପରେ ନଜରକୁ ଆସିଛି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ଭଦ୍ରକରେ ଯେମିତି ଭାବରେ ଗାଁ ମୁଣ୍ଡରେ ପାଣି ଥିଲା, ପୁରାପୁରି ପାଣି ଶୁଖି ନଥିଲା, କିନ୍ତୁ ପୁଣି ଥରେ ଲଗାଣ ବର୍ଷା ଏବଂ ବୈତରଣୀର ଜଳସ୍ତର ବୃଦ୍ଧି ବନ୍ୟା ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି ଏବଂ ଲୋକମାନେ ପୁଣି ଥରେ ଜଳବନ୍ଦୀ ସ୍ଥିତିକୁ ଆସିଯାଇଛନ୍ତି। ଲଗାଣ ବର୍ଷା ପରେ ଯେହେତୁ ବୈତରଣୀ ଫୁଲୁଛି, ବୈତରଣୀ ନଦୀର ଆଖୁଆପଦା, ବଲ୍ଲଭୀଘାଟ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ପୁଣି ଥରେ ବୈତରଣୀ ଫୁଲିବାରୁ ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳରେ ପାଣି ବର୍ତ୍ତମାନ ବଢ଼ିବାରେ ଲାଗିଛି। ଭଣ୍ଡାରୀପୋଖରୀ ସହ ଧାମନଗରର ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପାଣି ବଢ଼ିବାରୁ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ନପଙ୍ଗ, ମାଳଦା ଏବଂ ରହଣିଆ ପଞ୍ଚାୟତର ହଜାର ହଜାର ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଖୁଆପଦାରେ ବି ବିପଦ ସଂକେତ ଟପିଛି ବୈତରଣୀ। ଯେଉଁପରି ଭାବରେ ସ୍ଥିର ରହିଥିଲା ଜଳ ପୂର୍ବରୁ, କିନ୍ତୁ ବିପଦ ସଂକେତ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ବିପଦ ସଂକେତ ଟପି ସାରିଛି ଜଳସ୍ତର। ତଳିଆ ଅଞ୍ଚଳରେ ବି ପୁଣି ବନ୍ୟା ପାଣି ବଢ଼ୁଥିବା ସୂଚନା ମିଳୁଛି। ପୁଣି ଥରେ ବୈତରଣୀର ଜଳସ୍ତର ବୃଦ୍ଧି ଲୋକଙ୍କ ଭିତରେ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି, କାହିଁକିନା ଗାଁ ଭିତରେ ପାଣି ପଶିଛି, ବହୁ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହେଲାଣି। ଆଖୁଆପଦା, ବଲ୍ଲଭୀଘାଟ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ପ୍ରବାହିତ ହେଉଛି ଏବଂ ପୁଣି ଥରେ ଭଦ୍ରକ ଓ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳରେ ପାଣି ବଢ଼ିଛି। ଲୋକଙ୍କ ଘର ଭିତରେ ପାଣି ପଶିବା ସ୍ଥିତିକୁ ଆସିଗଲାଣି। ସାଳନ୍ଦୀ ଏବଂ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ହେବା ଫଳରେ ଲୋକଙ୍କ ଭିତରେ ଆଶଙ୍କା ଏବଂ ଅନ୍ୟପକ୍ଷରେ ଭଦ୍ରକ ଜିଲ୍ଲାରେ ସମସ୍ତ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ ହୋଇଛି। ଗ୍ରାଉଣ୍ଡରେ ସ୍ଥିତିକୁ ନିରୀକ୍ଷଣ କରିବା ପାଇଁ ବରିଷ୍ଠ ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ସ୍କୁଲକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଚାନ୍ଦବାଲିରେ ବନ୍ୟା ସ୍ଥିତି ଗମ୍ଭୀର ରୂପ ନେଇଛି ଏବଂ ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି ସେମାନେ କିପରି ଭାବରେ ଉପର ସ୍ଥାନକୁ ଆସିପାରିବେ ବା ଉଚ୍ଚ ସ୍ଥାନକୁ ଆସିପାରିବେ କିମ୍ବା ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀରେ ଆସି ଟିକେ ଆଶ୍ରୟ ନେଇପାରିବେ, ତା ଉପରେ ପ୍ରାଥମିକତା ଦେଉଛନ୍ତି ସରକାର ଏବଂ ପ୍ରଶାସନ। ସ୍ଥାନୀୟ ପ୍ରଶାସନ ମଧ୍ୟ ନଜର ରଖିଛି ସ୍ଥିତି ଉପରେ ଏବଂ ଭଦ୍ରକ ଜିଲ୍ଲାରେ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ବନ୍ୟା ପାଣି ବଢୁଛି, ଲୋକଙ୍କର ଚିନ୍ତା ବଢୁଛି, ଦୁଃଖ ମଧ୍ୟ ବଢୁଛି। ସ୍କୁଲକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ସ୍ଥିତି ପୁଣି ଥରେ ଗମ୍ଭୀର ରୂପ ନେବାରେ ଲାଗିଲାଣି। ଯେଉଁ ସବୁ ସ୍ଥାନରୁ ପାଣି ଛାଡୁଥିଲା ସେସବୁ ସ୍ଥାନରେ ପୁଣି ଥରେ ପାଣି ବଢ଼ିଛି, ଯାହାଫଳରେ ଲୋକଙ୍କର ଚିନ୍ତା ଏବଂ ଦୁଃଖ ବଢ଼ିଛି। ଆରଡ଼ି ମୁଆଁ ନିକଟରେ ଚାଲୁଛି ବନ୍ୟା ପାଣି ଏବଂ ଲୋକଙ୍କର ଯାତାୟାତ ଏକ ପ୍ରକାର ବିଚ୍ଛିନ୍ନ ହୋଇଗଲାଣି। ସହଯୋଗୀ ତପନ ଅଛନ୍ତି ଆମ ସହିତ ସିଧାସଳଖ ସୂଚନା ପାଇଁ। ତପନ, ପୂର୍ବରୁ ଯେଉଁ ଯେଉଁ ଅଞ୍ଚଳ ଜଳମଗ୍ନ ହୋଇଥିଲା, ବର୍ତ୍ତମାନ ପୁଣି ସେଇ ସେଇ ଅଞ୍ଚଳ ଜଳବନ୍ଦୀ ସ୍ଥିତିକୁ ସାମ୍ନାକୁ ଆସିଲାଣି ନା କ'ଣ? କେମିତି ବର୍ତ୍ତମାନ ଭଦ୍ରକର ତାଜା ସ୍ଥିତି ଅଛି?
ଆଉ ଯେଉଁ କଥା କହୁଥିଲେ, ଭଦ୍ରକର ଯେଉଁ ତାଜା ସ୍ଥିତି କଥା କହିବା ଯେ ଆଜି ସକାଳ 6ଟା ଠାରୁ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିଲା। ବୈତରଣୀ ନଦୀର ଆଖୁଆପଦା ନିକଟରେ 18.33 ମିଟର ବିପଦ ସଂକେତ ଥିଲାବେଳେ ତା ଉପରେ ଜଳ ପ୍ରବାହିତ ହେଉଥିଲା ଯଦି ଏବଂ ଏହି ପ୍ରବାହିତ ହେବା ଦ୍ୱାରା ବିଭିନ୍ନ ଏସ୍କେପ୍ ମାଧ୍ୟମରେ ଏ ପାଣି ଗୁଡ଼ାକ ନିଷ୍କାସନ ହେଉଥିଲା। ବିଭିନ୍ନ ବ୍ଲକ, ଭଣ୍ଡାରୀପୋଖରୀ ବ୍ଲକ ଏବଂ ଧାମନଗର ବ୍ଲକର ବିଭିନ୍ନ ଏସ୍କେପ୍ ମାଧ୍ୟମରେ ପ୍ରବାହିତ ହେଉଥିଲା। ଏବଂ ଅନ୍ୟପଟେ ଯଦି କଥା କହିବା ଯେ ସାଳନ୍ଦୀ ନଦୀ କଥା ଯଦି କହିବା, ସାଳନ୍ଦୀ ନଦୀର ବିପଦ ସଂକେତ ରାଜଘାଟରେ 17 ଫୁଟ ଥିଲାବେଳେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସାଳନ୍ଦୀ ନଦୀ। କିନ୍ତୁ ସାଳନ୍ଦୀ ନଦୀର ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ମଧ୍ୟ ତଳିଆ ଅଞ୍ଚଳରେ ଏହାର ପ୍ରଭାବ ଜୋରରେ ପଡ଼ିଛି, ଯାହାଫଳରେ ଭଦ୍ରକ ବ୍ଲକ ସମେତ ତିହିଡ଼ି ଅଞ୍ଚଳର ବିଭିନ୍ନ ପଞ୍ଚାୟତ ମଧ୍ୟ ଜଳମଗ୍ନ ହେଇଛି। ଏବଂ ଯଦି କହିବା ଏଇ ଯେଉଁ ଭଣ୍ଡାରୀ ପୋଖରୀ ବ୍ଲକ, ଏଇ ଯେଉଁ ଏଫେକ୍ଟେଡ଼ ହେଇଛି ଯେଉଁ ଚାରୋଟି ବ୍ଲକ, ଯେ ବିଶେଷ କରିକି ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି, ଏ ଚାରୋଟି ବ୍ଲକର ପ୍ରାୟ 33ଟି ପଞ୍ଚାୟତର 134ଟି ଭିଲେଜକୁ ଏଫେକ୍ଟେଡ଼ ହେଇଛି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ସୂଚନା ଦେଉଥିଲେ। ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ ଆମକୁ ସୂଚନା ଦେଉଥିଲେ ଯେ ଯାହାଫଳରେ ଲୋକମାନେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଫେକ୍ଟେଡ୍ ହେଇଛନ୍ତି ଏଇ ବନ୍ୟା ପ୍ରଭାବିତ ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ଗୋରୁଗାଈ ମଧ୍ୟ ଏଫେକ୍ଟେଡ୍ ହେଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କଥା କହିବା, ଯେଉଁ କଥା ସୂଚନା ଦେଉଥିଲେ ଯେ ଏଇ ଯେଉଁ 33ଟି ଯେଉଁ ପଞ୍ଚାୟତ ଏଫେକ୍ଟେଡ୍ ହେଇଛି, ଏଇ ଯେଉଁ 33ଟି ପଞ୍ଚାୟତର ବିଭିନ୍ନ ଜାଗାରେ ଲୋକମାନଙ୍କୁ ରିଲିଫ କାର୍ଯ୍ୟ ମଧ୍ୟ ତୁରନ୍ତ ଦିଆ ଚାଲିଛି ଏବଂ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କରାଯାଉଛି। ଯେ ଆଜି ଆମେ ଧାମନଗର ଅଞ୍ଚଳ ମଧ୍ୟ ଯାଇଥିଲୁ ଏବଂ ସେଠାରେ ମଧ୍ୟ ଆମେ ଲକ୍ଷ୍ୟ କରିଥିଲୁ ବିଭିନ୍ନ ଜାଗାରେ ପଞ୍ଚାୟତରେ ରୋଷେଇ ହେଉଥିଲା ଏବଂ ତାହାକୁ ନିଜେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତଦାରଖ କରୁଥିଲେ ଏବଂ ଠିକ୍ ଭାବେ କାର୍ଯ୍ୟ ଚାଲିଛି କି ନାହିଁ ଏବଂ ଅଫିସରମାନଙ୍କ ସହିତ ବି ଆଲୋଚନା କରିଥିଲେ, ଯେଉଁଭଳି ଭାବେ କୌଣସି ଲୋକ କୌଣସି ଅସୁବିଧାରେ ନ ପଡ଼ନ୍ତି। ଯାହାକୁ ନେଇକି ସେ ପ୍ରଥମେ ଧାମନଗର ଧୁଷୁରି ଅଞ୍ଚଳ ଯାଇଥିଲେ, ଧୁଷୁରି, ହସନାବାଦ ଏବଂ ପରବର୍ତ୍ତୀ ଅବସ୍ଥାରେ ତିହିଡ଼ି ଅଞ୍ଚଳ ଗସ୍ତ କରିଥିଲେ ଏବଂ ସେ ଆମକୁ ସୂଚନା ଦେଇଥିଲେ ଯେ ଏଇ ଯେଉଁ ଏଫେକ୍ଟେଡ୍ ଏରିଆର ଯେଉଁ 4ଟି ବ୍ଲକର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କର ସବୁ ଛୁଟିକି ବାତିଲ କରାହେଇଛି, କାରଣ ଏଇ ଯେଉଁ ଉପର ମୁଣ୍ଡରେ ଯଦି ବର୍ଷା ଏଇଭଳି ଲାଗି ରୁହେ ତାହେଲେ ପୁଣି ଏକ ବଡ଼ ବନ୍ୟା ହେବାର ଆଶଙ୍କା ସୃଷ୍ଟି କରିପାରେ। ସେଥିପାଇଁ ସବୁ ଅଧିକାରୀମାନଙ୍କର ଛୁଟି ବାତିଲ କରାହେଇଛି ଆଉ ଯେଉଁମାନେ ଛୁଟିରେ ଥିଲେ ସେମାନଙ୍କ ମଧ୍ୟ।
ନିଆଯାଇଥିଲା, ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ମଧ୍ୟ ପହଞ୍ଚା ଯାଇଥିଲା। ବର୍ତ୍ତମାନ ପୁଣି ଥରେ ବଡ଼ ବର୍ଷା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ମାନେ ଆଗାମୀ 48 ଘଣ୍ଟା ଭିତରେ ହୁଏତ ବଡ଼ ବର୍ଷା ନେଇ ଆକଳନ କରାଯାଉଛି ଏବଂ ଏହାର ପ୍ରଭାବ ବ୍ୟାପକ ଭାବରେ ସେଇ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପରିଲକ୍ଷିତ ହେବ। ପୁଣି ଥରେ ନଦୀର ଯଦି ଜଳସ୍ତର ବଢ଼ିଲା ତାହେଲେ ସେଇ ତଳି ଅଞ୍ଚଳର ଲୋକଙ୍କର ଦୁଃଖ ଆହୁରି ବଢ଼ିଯିବ। ସେମାନଙ୍କୁ କିପରି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ ସେ ନେଇକି ବ୍ୟବସ୍ଥା କରିବା ଆରମ୍ଭ କଲେଣି କି ସରକାର?
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଏକ ସୂଚନା ଦେଉଥିଲେ, ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ ଆମକୁ ସୂଚନା ଦେଇଥିଲେ ଯେ 2 ଲକ୍ଷ 1,96,000 ଉର୍ଦ୍ଧ୍ୱ ଲୋକ ଏଥିରେ ଏଫେକ୍ଟେଡ୍ ହେଇଛନ୍ତି ଏବଂ କିଛି ଲୋକଙ୍କୁ ବିଭିନ୍ନ ସ୍କୁଲ ଘରେ ତାଙ୍କୁ ଇଭାକୁଏଟ୍ କରାଯାଇଛି। ଏବଂ ଯଦି କହିବା ଇଭାକୁଏଟ୍ ପ୍ରାୟ ଲକ୍ଷେ ପାଖାପାଖି ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ବିଭିନ୍ନ ବ୍ଲକରେ। ଏଇ ଯେଉଁ 4ଟି ବ୍ଲକ କଥା ଯଦି କହିବା, ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି। ଏଇ ଚାନ୍ଦବାଲି ଅଞ୍ଚଳର ସମସ୍ତ ବ୍ଲକକୁ ମିଶାଇକି ପ୍ରାୟ 1 ଲକ୍ଷ ପାଖାପାଖି 35,000 ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। ବିଭିନ୍ନ ଜାଗାରେ ରଖାହେଇକି ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଜିଲ୍ଲା ପ୍ରଶାସନ କରୁଛନ୍ତି। ଏବଂ ଏଇ ଯେଉଁ ପାଣି ବର୍ତ୍ତମାନ ଯେଉଁ ପାଣି ଗଡ଼ୁଛି, ବର୍ତ୍ତମାନ ଯେଉଁ ତାଜା ସୂଚନା ଅନୁସାରେ ବର୍ତ୍ତମାନ ବିପଦ ସଂକେତ ତଳେ ବର୍ତ୍ତମାନ ଆଖୁଆପଦାର ବୈତରଣୀ ନଦୀରେ ପ୍ରବାହିତ ହେଉଛି। 18.33 ମିଟର ଥିଲାବେଳେ ଏବେ ଯାହା ତାଜା ସୂଚନା ଅନୁସାରେ 18.28 ମିଟର ପ୍ରବାହିତ ହେଉଛି, ଯାହା ଟିକେ ଆଶ୍ୱସ୍ତ ଲାଭ କରୁଛି। ଏହା ଶୁଣିଲା ପରେ ଏଇ ଯେଉଁ ବିଭିନ୍ନ ଏସ୍କେପ୍ରେ ଯେଉଁ ପାଣି ଗୁଡ଼ାକ ପାଣି।
ଲୋକମାନେ ଟିକେ ଆଶ୍ୱସ୍ତ ଅଛନ୍ତି ଯେହେତୁ ଜଳସ୍ତର କମିଛି, କିନ୍ତୁ ଲୋକଙ୍କର ଯଦି ସୁବିଧା କଥା କହିବା, ବର୍ତ୍ତମାନ ପ୍ରଶାସନ ତା ଉପରେ ସତର୍କ ନଜର ରଖିଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି, ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡରେ ଅଛନ୍ତି ଯେଉଁମାନେ ସ୍ଥିତି ଉପରେ ନଜର ରଖିଛନ୍ତି। ଲୋକଙ୍କୁ ସୁରକ୍ଷିତ ଭାବରେ କିପରି ଉଚ୍ଚ ସ୍ଥାନକୁ ଅଣାଯାଇପାରିବ, ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇପାରିବ, ଗୃହପାଳିତ ପଶୁଙ୍କର ସୁରକ୍ଷାକୁ ସୁନିଶ୍ଚିତ କରାଯାଇପାରିବ ଏବଂ ସବୁଠାରୁ ବଡ଼ କଥା ସେମାନଙ୍କ ପାଖରେ ରିଲିଫ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ସୁବିଧା ପହଞ୍ଚି ପାରିବ, ତା ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି। ଧନ୍ୟବାଦ ତପନ, ଖବର ଉପରେ ନଜର ରଖିଥାନ୍ତୁ।